ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ପ୍ରଭୁ ଶତ ଶତ ପ୍ରଣାମ, ପ୍ରଭୁ ଶତ ଶତ ପ୍ରଣାମ। ହେ ମଙ୍ଗଳମୟ ହରି, ହେ ଆରତ ତ୍ରାଣ ଦୀନବନ୍ଧୁ, ଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ନାୟକ। ଆଜି ଏ ଅଧମର ଶୁଭ ସକାଳରେ ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଇ ମୋର ପ୍ରିୟ ଦର୍ଶକ ବୃନ୍ଦ, ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ବିଷ୍ଣୁ ପୁରାଣର କଥା କହିବି। ବିଷ୍ଣୁ ପୁରାଣ ଗୋଟିଏ ଏଭଳି ଗ୍ରନ୍ଥ ଯାହାକି ତାକୁ ବ୍ୟକ୍ତ କରିବା ମୋ ପରି ଅଧମ ପକ୍ଷେ ବହୁତ କଷ୍ଟସାଧ୍ୟ। ଭକ୍ତ ପ୍ରହ୍ଲାଦର କଥା ଅଧା ଥିବା କଥାବସ୍ତୁ ମୁଁ ଆପଣମାନଙ୍କୁ କହିବି। ପ୍ରହ୍ଲାଦ ଗୋଟିଏ ଶିଶୁ ଭକ୍ତ। ସେ ପ୍ରଭୁ ପରମାତ୍ମା ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର ସତାକୁ ସେ ମର୍ମେ ମର୍ମେ ଅନୁଭବ କରିଛି। ସେ ପରମାତ୍ମା ତାକୁ ସବୁ ବିପଦରେ, ସବୁ କ୍ଷେତ୍ରରେ ସେ ତାଙ୍କର କରୁଣାର ହାତରେ ସ୍ନେହର ପରଶ ଦେଇ ରକ୍ଷା କରି ଚାଲିଛନ୍ତି। ହିରଣ୍ୟକଶିପୁର କ୍ରୋଧ ଥମୁ ନାହିଁ। ସେ ଯେତେବେଳେ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି, ସର୍ପଙ୍କର ଦଂଶନକୁ ସହି ମଧ୍ୟ ସେ ମୃତ ମୁଖରୁ ବଞ୍ଚି ପାରିଛି କେବଳ ସେଇ କରୁଣାମୟ ଭଗବାନଙ୍କ ପାଇଁ। ଆଜି ପୁଣି ତାଙ୍କୁ ଯେତେବେଳେ ସମୁଦ୍ର ଗର୍ଭ ମଧ୍ୟରେ, ପାହାଡ଼ ଭିତରେ, ତାକୁ ଜଳ ମଧ୍ୟରେ ଛାଡ଼ି ଦେଇ ଆସିଛନ୍ତି, ବିଶାଳକାୟ ସମୁଦ୍ର ତା ଭିତରେ ବିଚରା ଶିଶୁଭକ୍ତଟି, ଚିନ୍ତା କରନ୍ତୁ ଥରେ, ଯଦି ଗୋଟିଏ ବଡ଼ ମଣିଷକୁ ସେଇଭଳି ପରିସ୍ଥିତିରେ ଛଡ଼ାଯାଏ କେତେ ସେ ଭୟଭୀତ ହୋଇଯାଏ। କିନ୍ତୁ ଶିଶୁଭକ୍ତ ଭୟଭୀତ ନ ହୋଇ ସେଇ ପ୍ରଭୁଙ୍କୁ ଦୁଇ ହାତ ଟେକି କରୁଣ କଣ୍ଠରେ ସ୍ତବ ଗାନ କରୁଛି। ସେଇ ସ୍ତବ ଯେତେବେଳେ ଗାନ କରୁଛି, ପରମାତ୍ମା ଯିଏକି ପ୍ରଭୁ ଆଉ ଶାନ୍ତିରେ ରହିପାରୁନାହାନ୍ତି। ସେ କ'ଣ କହୁଛି ନା, ନବୀନ ନିରଦ କାନ୍ତି ପ୍ରଭୁ ନାରାୟଣ ହେ ଜଗଦୀଶ୍ୱର କୃପା ସିନ୍ଧୁ ମଧୁହରି, ହେ ବ୍ରାହ୍ମଣ୍ୟ ଦେବ ଗୋ ବ୍ରାହ୍ମଣ ହିତକାରୀ, ହେ ପ୍ରଭୁ ପୁଣ୍ଡରୀକାକ୍ଷ ଶ୍ରୀ ପୁରୁଷୋତ୍ତମ, ହେ ସର୍ବଲୋକାତ୍ମା ହରି ଯମ ପରେ ଯମ, ହେ ମଧୁସୂଦନ ବିଭୁ ମୁକୁନ୍ଦ ମୁରାରୀ, ବୈକୁଣ୍ଠ ବିହାରୀ ପ୍ରଭୁ ପାପ ତାପ ହରି, ସର୍ବମୟ ସର୍ବେଶ୍ୱର ସର୍ବଶକ୍ତିମାନ, ଅଭୟ ବରଦ ଅଘନାଶନ ଅନନ୍ତ। ପ୍ରହ୍ଲାଦ କହୁଛି, ହେ କୃପା ସିନ୍ଧୁ, ହେ ବ୍ରାହ୍ମଣ୍ୟ ଦେବ ଗୋ ବ୍ରାହ୍ମଣ ହିତକାରୀ, ହେ ପ୍ରଭୁ ପୁଣ୍ଡରୀକାକ୍ଷ ପୁରୁଷୋତ୍ତମ, ହେ ସର୍ବଲୋକଙ୍କର ତୁମେ ହେଉଛ ହରି, ଯମ ପରେ ତୁମେ ହେଉଛ ଯମ, ହେ ମଧୁସୂଦନ, ହେ ବିଭୁ, ହେ ମୁକୁନ୍ଦ ମୁରାରୀ, ହେ ବୈକୁଣ୍ଠ ବିହାରୀ ପ୍ରଭୁ, ତୁମେ ସକଳ ପାପକୁ ହରଣ କର। ତୁମ ଚରଣ ତଳେ ମୁଁ ଶରଣ ପଶି ପ୍ରଭୁ ମୁଁ ତୁମକୁ ସ୍ତବ କରୁଛି। ହେ ପ୍ରଭୁ ସଙ୍କଟ ମୋଚନ, ହେ ମଧୁସୂଦନ, ତୁମେ ମୋତେ ସର୍ବଶକ୍ତିମାନ, ତୁମେ ଅଭୟ ବରଦ ଅଘନାଶନ, ତୁମେ ଅନନ୍ତ, ହେ ବିଶ୍ୱପାଳକ ବିଶ୍ୱନାଥ ବିଶ୍ୱମ୍ବର, ହେ ମାଧବ, ହେ ହୃଷିକେଶ ଶ୍ରୀଧର, ତୁମେ ହେଉଛ ଶ୍ରୀକର ବିଶ୍ୱ ପ୍ରଜାପତି ରୁଦ୍ର ବିଷ୍ଣୁ ମୂର୍ତ୍ତିତ୍ରୟ, ତମେ ତିନି ମୂର୍ତ୍ତିର ଅଧିକାରୀ, ଦୟାମୟ ତୁମେ ହେଉଛ ମାୟାମୟ ଲୀଳାମୟ। ତୁମ ନାମ ଧରି ପ୍ରଭୁ ସକଳ ବିପଦରୁ ଭକ୍ତଟି ପାରି ହୋଇଥାଏ। ଉଦ୍ଧାର ପାଇଛି ମୁଇଁ ଆହେ ଆର୍ତ ସିନ୍ଧୁ, ତୁମେ ମୋର ଆର୍ତ୍ତକୁ ଶ୍ରବଣ କର। ମୁଁ ତୁମରି ନାମକୁ ଶ୍ରବଣ କରି ଅନେକ ଆର୍ତ୍ତକଣ୍ଠରେ ଡାକି ସମସ୍ତ ବିପଦରୁ ମୁଁ ଉଦ୍ଧାର ପାଇଛି। ଏକମାତ୍ର ତୁମ ପଦ ମୋର ଭରସା। ଦେଖୁଛ ଦୈତ୍ୟ ମୋତେ କିଭଳି ଭାବରେ, ଦୈତ୍ୟମାନେ ମୋତେ କିଭଳି ଦଶା ଦେଉଛନ୍ତି। ମାର ବା ତାର ହରି ଯାହା ତୁମ୍ଭ ମନ, ତୁମ୍ଭର ଇଚ୍ଛା ପ୍ରଭୁ, ତୁମେ ମାର କିମ୍ବା ତାର ତୁମ ଇଚ୍ଛା। ଏ ଘୋର ବିପଦରୁ ରଖ ହେ ପ୍ରଭୁ ଶଙ୍ଖ ଚକ୍ର ଧାରୀ, ତୁମେ ଏ ଘୋର ସଙ୍କଟରୁ ମୋତେ ରକ୍ଷା କର।
ଆହେ ଦାରିଦ୍ର୍ୟ ଭଞ୍ଜନ ଶରଣ ରକ୍ଷକ, ନିଜ ଭୃତ୍ୟର ଏ ଦଶା କର ଟିକେ ନିରୀକ୍ଷଣ। ନମଇ ପଦ୍ମଚରଣେ, ମୁଁ ଦୀନ ବାଳକ, ମୁଁ ଦୁଃଖୀ, ମୁଁ ଦୀନ ବାଳକ, ଛୋଟ ବାଳକଟିଏ, ତୁମକୁ ମୁଁ ଡାକ କରୁଛି, ପ୍ରସନ୍ନ ହୁଅ ମୋ ପ୍ରତି। ହେ ସଂସାର ଚାଳକ, ତୁମେ ପ୍ରସନ୍ନ ହୁଅ। ଏକ ତ ଜଳରେ ମଗ୍ନ, ତାହାପରେ ଗିରି ସଂଲଗ୍ନ ହୋଇଛି, କେନେ ତରିବି ମୁଁ ହରି, କ'ଣ କରିବି? ଏଇ କଥା କହିଲା ବେଳକୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ରୋମ ଟାଙ୍କରି ଉଠୁଛି। ଚିନ୍ତା କର, ସମଗ୍ର ଜଳମଗ୍ନ ସମୁଦ୍ର ମଧ୍ୟରେ ଯେତେବେଳେ ପ୍ରହ୍ଲାଦ ସ୍ତବ କରୁଛି, ଚିନ୍ତା କର କେତେ ଦୁଃଖରେ ସେ ପ୍ରଭୁଙ୍କୁ ଡାକୁଛି। ପ୍ରଭୁଙ୍କ ଛଡ଼ା ତାକୁ ଏ ଘୋର ସଙ୍କଟରୁ କିଏ ବା ରକ୍ଷା କରିବ? କେହି ନାହିଁ। ଜୀବନ ମୋହରାଶି ହେଲା କଣ୍ଠାଗ୍ରତ, ଠିଆ ହେବା ପାଇଁ ସ୍ଥାନ ନାହିଁ ଏ ବିଶ୍ୱନାଥ। ଏ ମହାସଙ୍କଟରୁ ରକ୍ଷା କର ନାରାୟଣ, ନିର୍ଜ ଭୃତ୍ୟେ ଦାନ କର ନୌକା ଶ୍ରୀଚରଣ। ତା ନୋହିଲେ ଆଉ ମୋର ପରିତ୍ରାଣ ନାହିଁ। ଏତେବେଳେ ଆସ ଆସ ଭାବଗ୍ରାହୀ ବାଳକ ଭକ୍ତ ପ୍ରହ୍ଲାଦ ଏମନ୍ତ ପ୍ରକାରେ କାନ୍ଦି କାନ୍ଦି ଶ୍ରୀହରିଙ୍କି ଡାକେ ଆତୁରରେ। ମୁହିଁ ସେଇ ଶ୍ରୀହରି ବୋଲି ନିର୍ଭୟ କହିଲା, ଆଉ ସମ୍ଭାଳି ପାରିଲାନି। ଶେଷରେ ସେ କହୁଛି, ମୁଁ ହିଁ ଶ୍ରୀହରି, ମୁଁ ମୋ ଭିତରେ ପ୍ରଭୁ ଅଛନ୍ତି, ମୁଁ ହେଉଛି ଶ୍ରୀହରି, ସକଳ ଜଗତର ବ୍ରହ୍ମାଣ୍ଡର ମୁଁ ହେଉଛି ଶ୍ରେଷ୍ଠ, ମୁଁ ସେଇ ବୋଲି ତଦ୍ଗତ ବହୁତ ଦୁଃଖର ସହିତ ସେ ଅଚ୍ୟୁତଙ୍କୁ ଡାକିଛି। ମୋହରିଠାରେ ସକଳ ହୋଇଅଛି ଜାତ, ମୁଁ ସୃଷ୍ଟି, ମୁହିଁ ସର୍ବ, ମୁହିଁ ସର୍ବରୂପେ ବିଦ୍ୟମାନ, ସର୍ବ ସନାତନ, ମୁହିଁ ନିତ୍ୟ ନିରଞ୍ଜନ। ମୋତେ ସିନା ସେବା କରୁଥାନ୍ତି ସର୍ବଦେ ଦେବେ, ମୋହଠାରେ ଶେଷ ସର୍ବେ ବିଲୀନ ହୋଇବେ। ସୃଷ୍ଟିର ପୂର୍ବରୁ ମୁହିଁ ଅଜ ଅବିନାଶୀ, ନିତ୍ୟ ଯେ ଅକ୍ଷୟ ଅବ୍ୟୟ, ମୁହିଁ ସର୍ବବ୍ରହ୍ମରାଶି, ମୁହିଁ ଆତ୍ମାର ଆଶ୍ରୟ ପରମାତ୍ମା ମୁହିଁ, ମୋହର କି କେବେ କିଛି କ୍ଷୟ କରିପାରେ? ମୁହିଁ ପରମ ପୁରୁଷ ଭକ୍ତ ଭଗବାନ, ଜ୍ଞାନୀ କହନ୍ତି ଦୁହେଁ ଅଟନ୍ତି ସମାନ। ହେ ପ୍ରଭୁ, ଭକ୍ତ ଆଉ ଭଗବାନ ଏକ। ସେ ଯେତେବେଳେ ଭକ୍ତ ଆଉ ଭଗବାନ ଯେତେବେଳେ ସମ୍ମିଶ୍ରଣ ହୋଇଯାଏ, ଭକ୍ତ ଆଉ ଭଗବାନ ଏକ ହୋଇଯାଆନ୍ତି। ତେଣୁ ମୁଁ ବି ଭଗବାନ, ଭଗବାନ ମୋତେ ରକ୍ଷା କରେ, ଘୋର ସଙ୍କଟରୁ ତୁମେ ମୋତେ ରକ୍ଷା କର। ଏହିଭଳି ଭାବରେ ସେ ଉଦ୍ବେଗର ସହିତ ପ୍ରହ୍ଲାଦ ଭକ୍ତଙ୍କର ଯଶକୁ ଗାନ କରିବାରେ ଲାଗିଛି। ଏହା ଥିଲା ପ୍ରହ୍ଲାଦ ବିଷ୍ଣୁ ସ୍ତବ ଗାନ ଊନବିଂଶ ଅଧ୍ୟାୟର କଥା। ବିଂଶ ଅଧ୍ୟାୟ ଶ୍ରୀ ଭଗବାନ କିଭଳି ଭାବରେ ନୃସିଂହ ମୂର୍ତ୍ତି ରୂପେ ଆବିର୍ଭାବ, ହିରଣ୍ୟକଶିପୁକୁ ବଧ। ପରାଶର ମୈତ୍ରୀଙ୍କ ଆଗରେ କହୁଛନ୍ତି, ଆହେ ମୈତ୍ରେୟ ଶୁଣ ଏଥୁ ଅନ୍ତେ ଭେଦ ଭେଦ ଜ୍ଞାନ ତେଜି ବିଷ୍ଣୁ ସେବକ ପ୍ରହ୍ଲାଦ। ନିଜେ ଆଉ ବିଷ୍ଣୁଙ୍କୁ ସେ ମଣିଲା ଭିନ୍ନ, ତନ୍ମୟ ଚିତ୍ତେ ନିଜକୁ କଲା ବିଷ୍ଣୁ ଜ୍ଞାନ। ପୁଣି ଆପଣାକୁ ଆପେ ବିସ୍ତାରି ପକାଇ ବିଷ୍ଣୁ ନାମ ଆଉ ଅନ୍ୟ କିଛି ନ ଜାଣଇ। ମନ କରେ ମୁହିଁ ପରମାତ୍ମା ହୃଷିକେଶ, ମନ କରେ ମୁହିଁ ଅନନ୍ତ ମୂରତି ଦେବ ଜଗଦୀଶ। ଏହିପରି ସେ ଚିନ୍ତା କରୁ ଏକାନ୍ତ ଚିତ୍ତରେ, ପାପ ତାପ ହୀନ ହୋଇ ବିଶୁଦ୍ଧ ଶରୀରେ ଦିବ୍ୟ ଜ୍ଞାନାନନ୍ଦ ମୂର୍ତ୍ତି ନିଜେ ବୋଲି କରି ବିପଦ ଆଶଙ୍କା ଦେଲା ମନରୁ ପାଶରି। କ୍ରମେ ଭୟ ଅନ୍ଧକାର ଦୂର ହୋଇଗଲା, ଦିବ୍ୟ ଆଲୋକ ହୃଦୟ ସଞ୍ଚାରିତ ହୋଇ ନିଜେ ନାରାୟଣ ବୋଲି ଜ୍ଞାନ କଲା ଯହୁଁ, ତା ନିର୍ମଳ ହୃଦୟ ହରି ବିଜେ କଲେ ତହୁଁ। ଅପୂର୍ବ ରହସ୍ୟ ଯେ ଅପୂର୍ବ କଥନ, ଭକତ ପାଲଟିଗଲା ସ୍ୱୟଂ ଭଗବାନ। ଆନନ୍ଦ ଏକବାର ହରି ହରି ବୋଲ। ବିଚାରା ଭକ୍ତ ପ୍ରହ୍ଲାଦ ଯେତେବେଳେ ନିରାଶ ହୋଇଯାଇଛି, ନିଜକୁ ସେ ଭଗବାନ ବୋଲି କହିଛି, ଭଗବାନ ଆଉ ଭକ୍ତର କଷ୍ଟ ସମ୍ଭାଳି ପାରିଲେନି, ନିଜେ ତାର ହୃଦୟ ଭିତରେ ପ୍ରକାଶ କରି ପ୍ରକଟିତ ହେଉଛନ୍ତି। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଭକ୍ତ ଭଗବାନ ଭିତରେ ତଫାତ୍ କିଛି ନାହିଁ, ମୁଁ ଆପଣମାନଙ୍କୁ ସବିଶେଷ କହିବି। ଭକ୍ତ ହୃଦୟରେ କିଭଳି ଭାବରେ ଭଗବାନ ପ୍ରବେଶ କରିଛନ୍ତି, ମୁଁ ସବୁ ନିଷ୍ଠାର ସହିତ ଆପଣମାନଙ୍କ ପାଖରେ ମୁଁ ଶ୍ରବଣ କରିବା ପାଇଁ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ବଡ଼ ଏକାଦଶୀରେ ଏଇ ବିଷ୍ଣୁଙ୍କର କଥା ଗୁଣଗାନକୁ ଶ୍ରବଣ କରି ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।